ବ୍ରାହ୍ମଣମାନେ କାହିଁକି ଝାଡ଼ା ପରିସ୍ରା ବେଳେ କାନରେ ପଇତା ଲଗାନ୍ତି? ଏହା ଏକ ସଦାଚାରର ଅଙ୍ଗ ହେବା ସହିତ ଅନ୍ୟ ସାଇଣ୍ଟିଫିକ୍ କଜ୍ ସ୍ୱାସ୍ଥ୍ୟ ଉପରେ ଅଛି। ସେମାନଙ୍କର ସ୍ୱାସ୍ଥ୍ୟରେ କିପରି ଭଲ ପ୍ରଭାବ ପକାଇଥାଏ ଏବଂ ସେମାନେ ନିରୋଗ ରହିଥାନ୍ତି, ଏହି ସିକ୍ରେଟ କଥାକୁ ଆଜି ଏହି ସ୍ୱାସ୍ଥ୍ୟ ଜ୍ଞାନ ଓଡ଼ିଆରେ ଜାଣିବା। ଅନ୍ୟ ଲୋକମାନେ ତ ପଇତା ବ୍ୟବହାର କରିପାରିବେନି, ଗୁରେଇ ପାରିବେନି, କିନ୍ତୁ ଅନ୍ୟ ଉପାୟରେ ସେଟାକୁ କାନରେ ବ୍ୟବହାର କଲେ ନିଶ୍ଚୟ ଗୋଟେ ସିକ୍ରେଟ କଥା ଆପଣ ବୁଝିବେ। ବ୍ରାହ୍ମଣମାନଙ୍କ ବ୍ୟତିରେକ ଅନ୍ୟ କୌଣସି କାଷ୍ଟ ସେଇଟାକୁ ଯଦି ବ୍ୟବହାର କରିବେ, ସେଇଟାକୁ ଉପଯୋଗ କରିବେ, ନିଶ୍ଚିତ ଭାବେ ସେମାନଙ୍କର ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ଭଲ ରହିବ, ନିରୋଗ ଜୀବନଯାପନ କରିବେ। ଏହା ଏକ ସାଇଣ୍ଟିଫିକ୍ କଜ୍, ଏହି ଭିଡ଼ିଓରେ ବିସ୍ତାରିତ ରୂପେ ଜାଣିପାରିବେ। ସାଇନ୍ସ କହିବା ମୁତାବକ ମଣିଷ ଶରୀରରେ କାନରେ ଅଛି ଅଡିଟୋରି ନର୍ଭ। ଏହା ଶୁଣିବାରେ ସାହାଯ୍ୟ କରିବା ସହିତ ଏହାର କନେକ୍ସନ୍ ମେରୁଦଣ୍ଡ ହାଡ଼ର ତଳେ ଅଛି, ଯାହାଦ୍ୱାରା କି ମଳଦ୍ୱାର ଠିକ୍ ଉପରକୁ ଏହାର କନେକ୍ସନ୍ ଅଛି। ମଣିଷ ଶରୀରରେ ମଳଦ୍ୱାର ଉପରକୁ ଏକ ବୋନ୍ ଅଛି, ଯାହାର ନାମ କସିଜିଆଲ ବୋନ୍। ଏହି କସିଜିଆଲ ବୋନ୍ ସହିତ କାନର ଅଡିଟୋରି ନର୍ଭ ଗୁଡ଼ିକ କନେକ୍ସନ୍ ଥାଏ, ଯାହାଦ୍ୱାରା କି ଏଥିରେ କସିଜିଆଲ ବୋନ୍ ଝାଡ଼ା କ୍ଲିଅର କରିବାରେ ସାହାଯ୍ୟ କରିଥାଏ ଏବଂ ତାର କନେକ୍ସନ୍ ଅଡିଟୋରି ନର୍ଭ ସହିତ ଥିବା ଯୋଗୁଁ ଯେତେବେଳେ ବ୍ରାହ୍ମଣମାନେ ଝାଡ଼ା ପରିସ୍ରା ବେଳେ, ଝାଡ଼ା ବେଳେ ସେ କରିବା ସମୟରେ ଯେତେବେଳେ ସେ କାନରେ ଗୁଡ଼ାନ୍ତି, ସେଇଟା ଚିପି ହୁଏ। ଚିପି ହୁଏ ଦ୍ୱାରା ସେଇଟା ପ୍ରେସର ଗୋଟେ ଅଡିଟୋରି ନର୍ଭ ପଡ଼େ, ଯାହାଦ୍ୱାରା କନେକ୍ସନ୍ କସିଜିଆଲ ବୋନ୍ ଉପରେ ଥାଏ। ତାଦ୍ୱାରା ଝାଡ଼ା କ୍ଲିଅର ହୁଏ, ପରିଷ୍କାର ରୂପେ ଝାଡ଼ା ସେମାନଙ୍କର ହୋଇଥାଏ, ଯାହାଦ୍ୱାରା କି ସେମାନେ ସ୍ୱାସ୍ଥ୍ୟ ଉପରେ ବଡ଼ ପ୍ରଭାବ ପଡ଼ିଥାଏ, ସେମାନଙ୍କ ସ୍ୱାସ୍ଥ୍ୟ ଭଲ ରହିଥାଏ। ସ୍ୱାସ୍ଥ୍ୟ ଭଲ ରହିବାର ପ୍ରମୁଖ କାରଣ ମଧ୍ୟରୁ ଗୋଟିଏ ହେଲା ଝାଡ଼ା କ୍ଲିଅର ହେବା। ଝାଡ଼ା ଯାହାର ଯେତେ କ୍ଲିଅର ହୋଇଯାଇଛି, ସଫା ହୋଇଯାଇଛି, ତ ନିଶ୍ଚିତ ଭାବେ ତା'ର ସ୍ୱାସ୍ଥ୍ୟ ଭଲ ରହିବ। ତା'ର ଡାଇଜେଷ୍ଟିଭ ସିଷ୍ଟମ୍ ଏବଂ ଅନ୍ୟ ଗୁଡ଼ିକ ରୋଗ ନ ହେବାରେ ବହୁତ ସାହାଯ୍ୟ କରିବ। ଏସବୁ ପ୍ରକ୍ରିୟା ରହିଅଛି ମଣିଷ ଶରୀରରେ। ବ୍ରାହ୍ମଣମାନଙ୍କ ପଇତାଟି ଅଭିମନ୍ତ୍ରିତ ହୋଇଥାଏ। ଏଥିରେ ଦେବାଦେବୀଙ୍କର ଆଶୀର୍ବାଦ ଥାଏ। ବହୁତ ଦେବାଦେବୀ ତାଙ୍କ ଡାହାଣ କାନରେ ବସବାସ କରନ୍ତି। ତ ନିଶ୍ଚୟ ଭାବେ ସେମାନେ ସେଇଟାକୁ ପବିତ୍ର ରଖିବା ପାଇଁ, ସେଇ ପଇତାଟିକୁ ପବିତ୍ର ରଖିବା ପାଇଁ ଏବଂ ଆଧ୍ୟାତ୍ମିକ ଦୃଷ୍ଟିରୁ ସେମାନେ ଏହାକୁ କାନରେ ଗୁଡ଼ାଇଥାନ୍ତି, ମେନଲି ଝାଡ଼ା ପରିସ୍ରା ସମୟରେ। ଅନ୍ୟମାନେ କିପରି ଏହାକୁ ଉପଯୋଗ କରିପାରିବେ? ସେମାନେ ତ ପଇତା ପିନ୍ଧିପାରିବେନି। କାନରେ ଦେଖନ୍ତୁ, ଆମର ଆକୁପ୍ରେସର ପଏଣ୍ଟ ଗୁଡ଼ିଏ ବହୁତ ଥାଏ। ସେ ଆକୁପ୍ରେସର ପଏଣ୍ଟ ଗୁଡ଼ିକୁ କୌଣସି ଉପାୟରେ ଆକ୍ଟିଭ କରାଗଲେ ନିଶ୍ଚିତ ଭାବେ ସେଗୁଡ଼ିକ ଉପରେ ପ୍ରେସର ପଡ଼ିଥାଏ। ଆମେ ଯଦି ଆକୁପ୍ରେସର ପଏଣ୍ଟ ଗୁଡ଼ିକ ହାତରେ କିମ୍ବା କୌଣସି ଏମିତିକି ଯେ ଦବେଇ ଦିଅନ୍ତି କିମ୍ବା ତା'ର ଟିକେ ଘଷି ଦିଅନ୍ତି, ତାହେଲେ ନିଶ୍ଚୟ ସେ ଆକୁପ୍ରେସର ପଏଣ୍ଟ ଉପରେ ପ୍ରେସର ଆସି ଯେକୌଣସି ବ୍ୟକ୍ତି ଏହାର ଲାଭ ଉଠାଇ ପାରିବେ। ତ ନିଶ୍ଚିତ ଭାବେ ଏହି ଦୃଷ୍ଟିରୁ ଆପଣ ବୁଝିପାରିଥିବେ କିଭଳି ଶରୀରକୁ ସୁସ୍ଥ ରଖିବାରେ ଏହା ସାହାଯ୍ୟ କରିଛି। ଏହିଭଳି ଅନେକ ତଥ୍ୟ ଯାହାକି ବୈଜ୍ଞାନିକ କାରଣ ରହିଛି, ଏଭଳି ଅନେକ ଅନେକ ଭିଡ଼ିଓ ଏହି ଚ୍ୟାନେଲରେ ଅପଲୋଡ଼ କରାଯାଉଛି ବୈଜ୍ଞାନିକ ପ୍ରମାଣ କାରଣ ସହିତ। ତ ଏହି ଚ୍ୟାନେଲକୁ ଯଦି ପ୍ରଥମ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ମୋର ଅନୁରୋଧ, ଏବଂ ଲାଇକ୍ ସେୟାର କରିପାରିବେ, କମେଣ୍ଟ ବି କରିପାରିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସୁସ୍ଥ ରହିବେ, ରହିଥିବେ, ଯାହାଦ୍ୱାରା କି ଆପଣ ଯଦି ଜଣେ ବ୍ୟକ୍ତି ସୁସ୍ଥ ରୁହନ୍ତି, ତାହେଲେ ଜଣ ଜଣ କରି ଆମର ଏଇ ଭାରତ ବର୍ଷର ସମସ୍ତ ନାଗରିକ ସୁସ୍ଥ ରହିପାରିବେ, ଭଲ ରହିପାରିବେ, ନିରୋଗୀ ରହିପାରିବେ। ଜୟ ଜଗନ୍ନାଥ।